ବଞ୍ଚିଥାଉ ବାପା ମା କଲେ ପ୍ରତୀକାତ୍ମକ ଶବ ସତ୍କାର। ଅନ୍ୟ ଜାତିରେ ଝିଅ ବାହା ହେଲା ବୋଲି ପରିବାର ଓ କୂଳ ସମାଜ ହେଲେ ଶୁଦ୍ଧି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ବଳିଆପଲ୍ଲୀ ଗ୍ରାମର ନିରଞ୍ଜନ ଗୌଡ଼ଙ୍କ ଝିଅ ଅନ୍ୟ ଜାତିରେ ପ୍ରେମ ବିବାହ କରୁଥିବା କାରଣରୁ ଝିଅ ବଞ୍ଚି ଥାଉ ଥାଉ ଶୁଦ୍ଧିକ୍ରିୟା ହୋଇଗଲେ। ଠିକ୍ ମୃତ କାର୍ଯ୍ୟକ୍ରମ କରିଲା ଭଳି ଏକ କଦଳୀ ଗଛକୁ ମୃତଦେହ ସଜାଇ, ନୂଆ ଲୁଗା ପିନ୍ଧାଇ, ଗାଁ ଦାଣ୍ଡରେ ଘଣ୍ଟ ମୃଦଙ୍ଗ ସହ ରାମନାମ ସତ୍ୟ ହେ କହି ଗ୍ରାମ ପରିକ୍ରମା କଲେ। ପରେ ଗାଁ ମଶାଣିରେ ଦାହ କରିଦେଲେ, ଯାହାକି ଆଲୋଚନାର ପ୍ରମୁଖ କାରଣ ହୋଇଥିବା ବେଳେ ଭିଡ଼ିଓ ଏବେ ବିଭିନ୍ନ ସୋସିଆଲ ମିଡ଼ିଆରେ ଜୋରଦାର ଭାଇରାଲ ହେଉଛି। Bureau report, viral news.
ମୁଁ ନିରଞ୍ଜନ ଗୌଡ଼, ପୋଷ୍ଟ ଆମ୍ବପୁଆ, ଭାୟା କବିସୂର୍ଯ୍ୟନଗର। ମୋ ସୁଜ୍ଞାନୀ ଝିଅ ଆଜିଠୁ ମରିଗଲା ବୋଲି ମୁଁ ଶବ ସଂସ୍କାର କଲି।